ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ଅନୁଭବ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା। ଦଳରୁ ବହିଷ୍କାର ନ କଲେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ ବୋଲି କହିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ସେପଟେ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରସଙ୍ଗ ତାଙ୍କ ବ୍ୟକ୍ତିଗତ ବ୍ୟାପାର ବୋଲି ପୂର୍ବରୁ ବିଜେଡି କହିଛି।
ଏଭଳିଆ ବ୍ୟବହାର କରୁଛନ୍ତି ନିଜ ସ୍ତ୍ରୀ ଉପରେ, ସାଧାରଣ ମହିଳା କ'ଣ ହଉଥିବ, ଗୋଟେ ଗରିବ ଭଉଣୀ କ'ଣ ହଉଥିବ, ଗୋଟେ ଗରିବ ମା କୋଉ ଭଳିଆ ଭାବେ ଘରେ କାନ୍ଦୁଥିବ, ସେ କାହାକୁ ଯାଇକି ଅଭିଯୋଗ କରିବ? ଯଦି ଏ କଥା ଗୁରୁତ୍ୱ ସହ ନବୀନ ବାବୁ ନ ନିଅନ୍ତି ବା ସାଂସଦ ନିଜ ଇଚ୍ଛାରେ ନିଜ ସାଂସଦ ପଦରୁ ନ ହଟନ୍ତି, ତେବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ମହିଳାମାନେ ରାଜରାସ୍ତାକୁ ଆସିବେ। ଏବଂ ଏଠି ସଭାପତିଙ୍କୁ ଅନୁରୋଧ କରିବୁ, ଯୋଉ ବିଜେଡି ଦଳ ସଭାପତି ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ପ୍ରକୃତରେ ମହିଳାକୁ ସମ୍ମାନ ଦେଉଛନ୍ତି ତେବେ ତୁରନ୍ତ ଅନୁଭବ ମହାନ୍ତିଙ୍କୁ ତାଙ୍କ ଦଳରୁ ଇସ୍ତଫା ବହିଷ୍କୃତ କରନ୍ତୁ।
ଗୋଟେ ନାରୀକୁ ନିର୍ଯାତନା ଏଠି ଚାଲିଛି। ନାରୀର ସୁରକ୍ଷାର ଗୋଟେ ଡିଣ୍ଡିମା ଯୋଉ ପିଟୁଛନ୍ତି, ସେଇଟା ବିଲକୁଲ ବି ଦେଖାଯାଉନି। ପଦବୀର ବହିଷ୍କାର କରନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ, ଏହା ହିଁ ଆମର ମହିଳା ମୋର୍ଚ୍ଚାର ଦାବି।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ।